ଏକା ନେଇଗଲେ 9ଟି ୱିକେଟ୍, 13 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍। ଆଉ କ୍ରିକେଟରେ ଅସମ୍ଭବ ରେକର୍ଡ ବି କରାଗଲା। ଯାହା ଦର୍ଶକ ବନ୍ଧୁ, କ୍ରିକେଟରେ ଏମିତି କିଛି କରିସ୍ମା ଘଟେ ଯାହାକି ଇତିହାସରେ ଲିପିବଦ୍ଧ ହୋଇ ରହିଯାଏ, ଆଉ କିଛି ରେକର୍ଡ ଭାଙ୍ଗି ଚୁରମାର ମଧ୍ୟ ହୋଇଯାଏ। ଏମିତି ଅନେକ ରେକର୍ଡ ଇତିହାସ ପୃଷ୍ଠାରେ ରହିଛି, ଯାହାକି ସବୁଦିନ ପାଇଁ ରହିବ ମଧ୍ୟ। ତେବେ ବିଶେଷ କରି ଟ୍ୱେଣ୍ଟି-20 ଫର୍ମାଟରେ ରେକର୍ଡର ଝଡ଼ ଦେଖିବାକୁ ମିଳିଥାଏ। ସାଧାରଣତଃ ଆମେ ଦେଖିଥାଉ ଯେ ବୋଲରଙ୍କ ଉପରେ ବ୍ୟାଟରମାନେ ଭାରି ପଡ଼ନ୍ତି, ପଡ଼ିଆର ଚତୁର୍ଦିଗକୁ ଛକା ଆଉ ଚୌକାର ବର୍ଷା କରନ୍ତି। ଡେଥ୍ ଓଭରରେ ତ ବୋଲରଙ୍କ ହୁଲିଆ ବଦଳାଇ ଦିଅନ୍ତି ବ୍ୟାଟର। ଯେକୌଣସି ଦଳର ବୋଲର ହୁଅନ୍ତୁ ନା କାହିଁକି, ଟ୍ୱେଣ୍ଟି-20 ଫର୍ମାଟରେ ଗୋଟିଏ ଦଳକୁ କୌଣସି ଦଳର ବୋଲର 150 ରନ୍ ମଧ୍ୟରେ ସୀମିତ ରଖିବା କାଠିକର ପାଠ ହୋଇଥାଏ। କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ଛକା ଚୌକାର ବର୍ଷା ଦେଖିବାକୁ ମିଳିଥାଏ। ଟି-20 ଫର୍ମାଟରେ ଜଣେ ବୋଲର ଅତି ବେଶୀରେ 4 ଓଭର ହିଁ ବୋଲିଂ କରିବାର ସୁଯୋଗ ପାଆନ୍ତି, ଆଉ ସେହି 4 ଓଭରରେ।